ପୁରୀ ରଥଖଳାରେ ଚକଡେରା ନୀତି ସମ୍ପନ୍ନ। ପରମ୍ପରା ଅନୁଯାୟୀ ଆଜି ଶ୍ରୀମନ୍ଦିରରେ ସକାଳ ଧୂପ ପରେ ପଟୁଆରରେ ଆଜ୍ଞାମାଳ, ଘଣ୍ଟ, ଛତା, କାହାଳି ସହ ଶ୍ରୀନଅରକୁ ଅଣାଯାଇଥିଲା। ଏହାପରେ ବିଶ୍ୱକର୍ମା ମହାରଣାଙ୍କ ନିର୍ଦ୍ଦେଶ କ୍ରମେ ଭୋଇ ସେବାୟତମାନେ ତିନି ରଥର ଅଖରେ ଦୁଇଟି ଲେଖାଏଁ ଚକକୁ ସଂଯୋଗ କରିଥିଲେ। ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳକୁ ରଥ ଚକ ଉପରେ ରଖି ଚକଡେରାର କରିଥିଲେ ଅନୁକୂଳ। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପବିତ୍ର ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଭଉଁରୀ ତିଥିରେ ପ୍ରଥମ ଚକ ଅଖ ସଂଯୋଗ କରାଯାଇଛି।
ମହାପ୍ରଭୁଙ୍କ କୃପାରୁ ଯାହା ବି ନୀତିକାନ୍ତି ସମ୍ପାଦନ ହେବା କଥା, ସମସ୍ତଙ୍କର ସହଯୋଗରେ ତାହା ଶୃଙ୍ଖଳିତ ଭାବରେ ସମାପନ ହେଇଛି। ଆମର ଚଳିତ ବର୍ଷର ଘୋଷଯାତ୍ରାର ଏହା ଏକ ମହାନ ଅର୍ଘ୍ୟ। ଆମେ ଆଶା କରିବା ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷର ଘୋଷଯାତ୍ରା ମଧ୍ୟ ଠିକ୍ ହିସାବରେ ସମ୍ପାଦିତ ହେବ।
ମନରେ ଉତ୍ସାହ, ବହୁତ ଆନନ୍ଦ ବି, କାହିଁକିନା ମହାପ୍ରଭୁଙ୍କର ଆଜି ଭଉଁରୀ ଯାତ୍ରା, ମହାପ୍ରଭୁଙ୍କର ଆଜ୍ଞାମାଳକୁ ଆମେ ସମସ୍ତେ ଅପେକ୍ଷା କରି ରହିଥିଲୁ ଏବଂ ଆଜ୍ଞାମାଳ ଉପସ୍ଥିତିରେ ଆମେ ପ୍ରଥମେ ବଳଭଦ୍ରଙ୍କର ଚକ ଅଖ ଆଗ ସଂଯୋଗ କରି ହରିବୋଲ ପକାଇଥିଲୁ। ତାପରେ ନନ୍ଦିଘୋଷ ରଥର ଚକ ଅଖ ସଂଯୋଗ କରି ହରିବୋଲ ପକାଇଥିଲୁ। ତାପରେ ମା ସୁଭଦ୍ରାଙ୍କର ଚକ ଅଖ ସଂଯୋଗ କରି ହରିବୋଲ ପକାଇଥିଲୁ। କାହିଁକିନା ଏ ଭାବଭକ୍ତିର ଏବଂ ସମର୍ପଣ ଭାବ ରଖିକି ଆମେ ଭୋଇ ସେବକମାନେ କାର୍ଯ୍ୟ କରିଥାଉ।
ପୁରୀ ରଥଖଳାରେ 20ରୁ ଅଧିକ ଚକର ନିର୍ମାଣ କାର୍ଯ୍ୟ ସରିଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ନିର୍ମାଣ କାମ ଶେଷ ହେବ ବୋଲି କହିଛନ୍ତି ମହାରଣା ସେବକ। ମହାପ୍ରଭୁଙ୍କ ଚକ ଅଖ ଡେରା ନୀତି ଦେଖିବା ପାଇଁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସ୍ୱତନ୍ତ୍ର ଟ୍ରାଫିକ୍ ଆଡଭାଇଜରୀ ମଧ୍ୟ ଜାରି କରିଥିଲା ପୁରୀ ପୋଲିସ।
ଆଜି ମହାପ୍ରଭୁଙ୍କର ପବିତ୍ର ଇଏ ଭଉଁରୀ ଦିନ ଅଖଚକ ଡୋରା ନୀତି ହେଇଛି ଆଣ୍ଡ ସବୁ କାମ ସୁରୁଖୁରୁରେ ହେଇଛି। ପୁଲିସର ବି ଇଲାବୋରେଟ୍ ଡିପ୍ଲୟମେଣ୍ଟ ୟାର ପାଇଁ କରାହେଇଛି ଆଣ୍ଡ ରଥଖଳାରେ ମଧ୍ୟ ରଥ ନିର୍ମାଣର କାର୍ଯ୍ୟ ବହୁତ ସୁରୁଖୁରୁରେ ଚାଲିଛି। ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକୁଛୁ, ଆମେ ଆଶା କରୁଛୁ କି ପ୍ରଭୁଙ୍କର କୃପାରୁ ଏ ବର୍ଷ ରଥଯାତ୍ରା ବହୁତ ସୁରୁଖୁରୁରେ ହେବ।
ଆଜ୍ଞାମାଳ ଆସିଲେ ଏଠି ଚକ ଡେରା ହେବ, ତା ପୂର୍ବରୁ ଡେରା ହେଇପାରିବନି। ଆଜ୍ଞାମାଳ ଆସିଲା, ତାପରେ ପୂଜାପଣ୍ଡା ସେବକମାନେ ଆଜ୍ଞାମାଳ ଧରି ଦଣ୍ଡାୟମାନ ହେଲେ ରଜା ଶ୍ରୀନଅରରେ। ତାପରେ ଭୋଇମାନେ ଆସିକିରି ଚକ ଅଖ ଡେରା ସମ୍ପନ୍ନ କଲେ। ତାପରେ ଆଜ୍ଞାମାଳ ବିଜୟ କଲେ ପ୍ରଥମେ ବଳଭଦ୍ରଙ୍କ ରଥକୁ, ତାପରେ ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ ଏବଂ ଶେଷରେ ମା ସୁଭଦ୍ରାଙ୍କ ରଥକୁ। ଆଜ୍ଞାମାଳ ବିଜୟ ନୀତି ହେଲା ପରେ ଚକ ଅଖ ଡେରା ନୀତି ସମ୍ପନ୍ନ ହେଲା।
ଆଗାମୀ ଶୀତଳ ଷଷ୍ଠୀ ସୁଦ୍ଧା ତିନି ରଥର ସମସ୍ତ 42ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହେବାର ପରମ୍ପରା ରହିଛି। ସ୍ନାନ ପୂର୍ଣ୍ଣିମା ତିଥିରେ ତିନି ରଥର ଚାରି ନାହାକା ଉଠିବାର ବିଧି ରହିଛି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।